L&T chairman S.N. Subramanian ପୁଣି ଥରେ ବିବାଦକୁ ଆସିଛନ୍ତି। ଏଥର ସେ ଶ୍ରମିକ ସେମାନଙ୍କର ଗୃହନଗର ଛାଡ଼ୁନଥିବାର ଟିପ୍ପଣୀ କରିଛନ୍ତି। ସେ କହିଛନ୍ତି, ସରକାରୀ ଯୋଜନାମାନଙ୍କ କାରଣରୁ ଲୋକେ ସେମାନଙ୍କର ଘର ଛାଡ଼ୁନାହାନ୍ତି। ଭାରତରେ ଶ୍ରମିକ କାମ କରିବାକୁ ପ୍ରସ୍ତୁତ ନୁହନ୍ତି। ନିକଟରେ ସେ 90 ଘଣ୍ଟାର କାର୍ଯ୍ୟ ସପ୍ତାହ ସପକ୍ଷରେ ଓକିଲାତି କରିଥିଲେ। ଏହାପରେ ତାଙ୍କୁ ସାରା ଦେଶରେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ସୁବ୍ରମଣ୍ୟ ଚେନ୍ନାଇରେ ଚାଲିଥିବା ସିଆଇଆଇର ମିଷ୍ଟିକ୍ ସାଉଥ୍ ଗ୍ଲୋବାଲ ଲିଙ୍କେଜ୍ ସମିଟ୍ 2025କୁ ସମ୍ବୋଧିତ କରି ନିର୍ମାଣ ଉଦ୍ୟୋଗ ଲାଗି ଶ୍ରମିକ ମିଳିବା କଷ୍ଟକର, କାରଣ ସେମାନେ ଆରାମ କାରଣରୁ ଗୃହନଗରରୁ ଯାତ୍ରା କରିବାକୁ ଆଗ୍ରହୀ ହେଉନାହାନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ମନରେଗା, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ ଓ ଜନଧନ ଖାତା ଭଳି ଯୋଜନା ଯୋଗୁଁ ଶ୍ରମିକ ସଂଗ୍ରହ ଉପରେ ପ୍ରଭାବ ପଡୁଛି। ସେ କହିଛନ୍ତି ଯେ ଶ୍ରମିକ ଅବସର ନିମନ୍ତେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ନୁହନ୍ତି। ହୋଇପାରେ ସେମାନଙ୍କର ସ୍ଥାନୀୟ ଅର୍ଥ ବ୍ୟବସ୍ଥା ଭଲ ହୋଇଥାଇପାରେ, ହୁଏତ ଏହା ବିଭିନ୍ନ ସରକାରୀ ଯୋଜନା କାରଣରୁ ମଧ୍ୟ ହୋଇପାରେ। ସେ କହିଛନ୍ତି ଯେ ଶ୍ରମିକଙ୍କ ଅଭାବ ଯୋଗୁଁ ଭାରତରେ ଭିତ୍ତିଭୂମି ନିର୍ମାଣ ଉପରେ ପ୍ରଭାବ ପଡ଼ିବ। ସୁବ୍ରମଣ୍ୟ କହିଛନ୍ତି ଯେ ଭାରତକୁ ପ୍ରବାସର ଅଜବ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେ କହିଛନ୍ତି ଯେ ଏଲ୍ ଆଣ୍ଡ ଟିକୁ 4 ଲକ୍ଷ କର୍ମଚାରୀଙ୍କର ଆବଶ୍ୟକତା ରହିଛି, ହେଲେ ଆମକୁ 16 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତ କରିବାକୁ ପଡୁଛି। ସେ ମୁଦ୍ରାସ୍ଫୀତି ଅନୁରୂପ ଶ୍ରମିକଙ୍କ ଲାଗି ବେତନରେ ସଂଶୋଧନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଶ୍ରମିକଙ୍କ ସଂଖ୍ୟା ଭାରତ ତୁଳନାରେ 3ରୁ 3.5 ଗୁଣା ଅଧିକ। ଲାର୍ସନ ଆଣ୍ଡ ଟୁବ୍ରୋର ଚେୟାରମ୍ୟାନ୍ ଗତ ମାସରେ କହିଥିଲେ ଯେ ସେ ଚାହାନ୍ତି ତାଙ୍କ କର୍ମଚାରୀ ରବିବାର ମଧ୍ୟ କାମ କରନ୍ତୁ। ସେ କହିଥିଲେ, ଆପଣ ଘରେ ରହି କ'ଣ କରନ୍ତି? ଆପଣ କେତେ ସମୟ ପତ୍ନୀଙ୍କର ମୁହଁ ଚାହିଁ ବସିବେ? ଅଫିସ ଆସନ୍ତୁ, କାମ ଆରମ୍ଭ କରନ୍ତୁ। ସେ ଏହା ମଧ୍ୟ କହିଥିଲେ ଯେ ନିଜେ ରବିବାର ମଧ୍ୟ କାମ କରନ୍ତି। ଏହି ବିତର୍କରେ ଅଦାର ପୁନାୱାଲା, ଆନନ୍ଦ ମହିନ୍ଦ୍ରା ଓ ଆଇଟିସିର ସଞ୍ଜୀବ ପୁରୀଙ୍କ ଭଳି ଉଦ୍ୟୋଗ ଜଗତର ଲିଡରମାନେ ଉତ୍ପାଦକତା ଲାଗି କାର୍ଯ୍ୟ ଜୀବନ ସନ୍ତୁଳନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। Bureau report, News Today.